ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ଲଘୁଚାପ 22ରେ ନେଇପାରେ ଅବପାତର ରୂପ। 24 ତାରିଖରେ ବାତ୍ୟାରେ ପରିଣତ ସମ୍ଭାବନା। ଆଇଏମ୍ଡି କହିଲା, କୁଆଡ଼େ ମୁହାଁଇବ ବାତ୍ୟା ହୋଇନାହିଁ ସ୍ପଷ୍ଟ। ଗତିପଥ ନେଇ ବିଦେଶୀ ମଡେଲରେ ଭିନ୍ନ ଭିନ୍ନ ଆକଳନ, ତଥାପି ରିସ୍କ ଜୋନ୍ରେ ଓଡ଼ିଶା। ରୁଷିଆର ଘନ ଘନ ଆକ୍ରମଣ, ୟୁକ୍ରେନରେ ବିଗୁଡୁଥିବା ସ୍ଥିତିକୁ ଦେଖି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା। ଭାରତୀୟଙ୍କୁ ୟୁକ୍ରେନ ଛାଡ଼ିବା ପାଇଁ କହିଲା କିଭ୍ ସ୍ଥିତ ଦୂତାବାସ। ୟୁକ୍ରେନ ଯିବା ଉପରେ ମଧ୍ୟ ଲାଗିଲା କଟକଣା। ଆଠଗଡ଼ ଜଙ୍ଗଲରୁ ରାଜଧାନୀ ମୁହାଁ ହାତୀପଲ। ନନ୍ଦନକାନନ ପଛ ଗେଟ୍ ପାଚେରୀ ପାଖରେ ବୁଲୁଛନ୍ତି 14 ଟିକିଆ ହାତୀପଲ। ଡ୍ରୋନ୍ କ୍ୟାମେରାରେ ଠାବ କଲା ବନ ବିଭାଗ। ଘଉଡ଼ାଇବା ପାଇଁ ଲାଗିଛନ୍ତି ତିନୋଟି ଟିମ୍। ଜମିଲାଣି ଧାମନଗର ପ୍ରଚାର। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଅସୁରାଳି ଜୋନ୍ରେ କ୍ୟାମ୍ପେନ୍। ସିମ୍ପାଥି କାର୍ଡ ସହ ସରକାରଙ୍କ ବିଫଳତାକୁ ଆୟୁଧ କରିଛି ବିଜେପି। କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍। ନିଆରା ଶୈଳୀରେ ଭୋଟ ମାଗିଲେ ସ୍ୱାଧୀନ ପ୍ରାର୍ଥୀ। କାର୍ତ୍ତିକରେ ପୁରୀରେ ହବିଷ୍ୟାଳିଙ୍କ ନାହିଁ ନଥିବା ଭିଡ଼, ହେଲେ ମହାପ୍ରସାଦରେ ମାରି ହେଉନି ହାତ। ଶ୍ରଦ୍ଧାଳୁଙ୍କ ଅସନ୍ତୋଷ। ମହାପ୍ରସାଦ ଦର ତାଲିକା ଉପରେ ଗୁରୁତ୍ୱ ଦେଉନି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆଗାମୀ ଛତିଶା ନିଯୋଗ ବୈଠକରେ ଦାବି ଉପସ୍ଥାପନ କରିବ କହିଲା ଛାମୁଖୁଣ୍ଟିଆ ନିଯୋଗ। ଏମକେସିଜି ମେଡିକାଲରେ ବୁଲୁଥିବା ଦଲାଲ ହୋଇଯାଆନ୍ତୁ ସାବଧାନ। ଧରିବାକୁ ଛଦ୍ମବେଶରେ ବୁଲୁଛନ୍ତି ପୋଲିସ। 6 ଜଣ ଗିରଫ ପରେ ଧରପଗଡ଼। ବ୍ରହ୍ମପୁର ପୋଲିସର ଅପରେସନ ଦଲାଲ। ଏସ୍ପି କହିଲେ, ଆଗକୁ ବି ଜାରି ରହିବ ଅଭିଯାନ।